ମେନ୍ ଆକ୍ୟୁଜ୍ଡ ବି ଆରେଷ୍ଟ ହେଇଛି और କିଛି କୋ ଆକ୍ୟୁଜ୍ଡ ଯୋଉ ଅଛନ୍ତି ସେ ଏବେ ପେଣ୍ଡିଂ ଅଛି, ତାର ଆରେଷ୍ଟ ଏବେ ହେଇନି। ହୋପଫୁଲି ଆମେ ଶୀଘ୍ର ତାକୁ ଆରେଷ୍ଟ କରିବୁ। ଆରମ୍ଭରୁ ହିଁ ଟପ୍ ମୋଷ୍ଟ ପ୍ରାୟୋରିଟି ଦିଆଯାଇଛି। Higher officer, senior officer, higher କ୍ୱାର୍ଟରରୁ from the day one very। 8 ତାରିଖ ଦିନ, जो 8 ନଭେମ୍ବର ଦିନ जो କେସ୍ ହେଇଥିଲା, ସେନ୍ସେସନାଲ କିଡନାପିଂ କେସ୍, ତାର ଆଜି ଇନଭେଷ୍ଟିଗେସନ ପରେ 5 ଜଣ ମୁଦଲା ଆଜି जो ଆକ୍ୟୁଜ୍ଡ ଅଛନ୍ତି ତାଙ୍କୁ ଧରା ହେଇଛି। ଆଉ କିଛି ଲୋକର ଏ ଭିତରେ ସମ୍ପୃକ୍ତି ଅଛି, ତା ପାଇଁ କଣ୍ଟିନ୍ୟୁସ୍ ରେଡ୍ ଆମର ଚାଲିଛି और ବହୁତ ଶୀଘ୍ର ଏ କେସ୍ରେ ଆଉ ଲୋକ ଆରେଷ୍ଟ ହେବେ। ଆଉ 80,000 ରୁପିଜ୍ ଆଉ ଗୋଟେ ପିଷ୍ଟଲ ଆଉ ଦୁଇଟା ଲାଇଭ୍ ରାଉଣ୍ଡ ଆମେ ସିଜର କରୁଛୁ।
ସାର୍, ଏ କେସ୍ରେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି, ତାର କ'ଣ ତଦନ୍ତ ପ୍ରକ୍ରିୟା ଚାଲିଛି? ଆଉ ଏ କେସ୍ରେ ଇନଭଲ୍ଭ ଅଛନ୍ତି ନା ଅନ୍ୟ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି?
जो 5 ଜଣ ଆରେଷ୍ଟ ହେଇଛନ୍ତି ତାଙ୍କର ତ ନାମ ଆପଣ ସାମ୍ନାରେ ଅଛି, ଆଉ ଯୋଉ ଯୋଉ ଲୋକ ଇନଭଲ୍ଭ ଅଛନ୍ତି ତାଙ୍କର ନାମ ତ କହି ହେବ ନାହିଁ। Investigation is still in progress. ଆମେ ହୋପଫୁଲ୍ ଅଛୁ କି ଶୀଘ୍ର ଆମେ ତାକୁ ଧରିପାରିବୁ। ଆଉ ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଭେରିଫିକେସନ୍ ଚାଲିଛି। ଯୋଉ ଯୋଉ ଅଲଗା କେସ୍ରେ ଯେମିତି ଇନଭଲ୍ଭ ହେବ, as per law action will be taken.
ୱେପନ୍?
ଏପର୍ଯ୍ୟନ୍ତ 80,000 ରୁପିଜ୍ର ଉଦ୍ଧାର ହେଇଛି ଆଉ ଗୋଟେ ପିଷ୍ଟଲ ଆଉ ଦୁଇଟା ଲାଇଭ୍ ରାଉଣ୍ଡର ଆମେ ସିଜର କରୁଛୁ।